ଓଡିଶା ପୌର ପରିଷଦ ମହାସଂଘର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଯାହାକୁ ନେଇ ପାରାଦୀପ ପୌରପାଳିକା କାର୍ଯ୍ୟାଳୟରେ ଶୁଭେଚ୍ଛୁମାନଙ୍କର ସୁଅ ଛୁଟିବା ସହିତ ନବନିଯୁକ୍ତ ଓଡିଶା ପୌର ପରିଷଦ ମହାସଂଘର ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପାରାଦୀପ ପୌରାଧ୍ୟକ୍ଷଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଚୟନ କରାଯାଇଥିବାରୁ ଓଡ଼ିଶାର ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ନବନିଯୁକ୍ତ ଓଡ଼ିଶା ପୌର ପରିଷଦ ମହାସଂଘର ସଭାପତି ବସନ୍ତ କୁମାର ବିଶ୍ୱାଳ। ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରେ ରହିଥିବା ବିଭିନ୍ନ ପୌର ପରିଷଦ ହେଉ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକରେ ପରିଚାଳନା ସମସ୍ୟା ହେଉ କିମ୍ବା ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କ ସହଯୋଗରେ ସହରାଞ୍ଚଳରେ ଉନ୍ନତିକରଣ କାର୍ଯ୍ୟ, ସହରାଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ନେଇ ସମସ୍ତେ କିପରି ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ ଏବଂ ନିଜ ସହରର ବିକାଶ ଦିଗରେ କାର୍ଯ୍ୟ କରିବେ, ଏନେଇ ସମସ୍ତେ ସଂକଳ୍ପ ନେଇଥିଲେ। ଦୀର୍ଘ 25 ବର୍ଷ ଧରି ଜଣେ ମିଷ୍ଟଭାଷୀ, ଅମାୟିକ ଓ ନିର୍ବିବାଦୀୟ ନେତା ଭାବରେ ପାରାଦୀପବାସୀଙ୍କ ଅତି ପ୍ରିୟ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଓଡ଼ିଶା ପୌର ପରିଷଦ ମହାସଂଘର ସଭାପତି ଭାବରେ ଘୋଷଣା କରାଯିବା ପରେ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଖେଳିଯିବା ସହିତ ପୌରାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବାକୁ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା।
ଓଡିଶା ପୌର ପରିଷଦ ମହାସଂଘର ସଭାପତି ଭାବେ ଗତକାଲି ମୋତେ ଚୟନ କରାଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ପାରିଷଦ ବନ୍ଧୁମାନଙ୍କୁ। ଏଇଭଳି ଏକ ପଦବୀରେ ସେମାନେ ମୋତେ ଆସୀନ କରିଛନ୍ତି। ଏବଂ କାଲିର ଯେଉଁ ସମାବେଶ ହେଇଥିଲା, ସେଇ ସମାବେଶରେ ପୌର ପରିଷଦ ମାନଙ୍କରେ ବିଭିନ୍ନ ପରିଚାଳନାଗତ ସମସ୍ୟା ଏବଂ ଅନ୍ୟ ଯାହା ସମସ୍ୟା ରହିଛି, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏ ବିଷୟରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପ୍ରସ୍ତାବ ଉପସ୍ଥାପନ କରାଯିବ ଏବଂ ସହରମାନଙ୍କର ଉନ୍ନତି, ବିକାଶ ଏବଂ ସୌନ୍ଦର୍ଯ୍ୟ କିଭଳି ଏବଂ ସହରମାନଙ୍କର ଅନ୍ୟ ସବୁ କାର୍ଯ୍ୟ କିଭଳି ସହଜ ଭାବେ ହେଇପାରିବ, ସେଥିପାଇଁ ଚିନ୍ତା ପ୍ରକଟ କରାଯାଇଥିଲା ଏବଂ ବିଭିନ୍ନ ପ୍ରସ୍ତାବ ରହିଥିଲା। ଏବଂ ଆଗାମୀ ଦିନରେ ଓଡ଼ିଶାର ସହରମାନଙ୍କୁ କିଭଳି ଅତ୍ୟନ୍ତ ବିକାଶ କରାଯାଇପାରିବ, ସେଥିପ୍ରତି ଦୃଢ଼ ପଦକ୍ଷେପ ନିଆଯିବ। ସମସ୍ତ ସଂକଳ୍ପ ନେଇଥିଲେ ସମସ୍ତ ଅଧ୍ୟକ୍ଷମାନେ, ଅଧ୍ୟକ୍ଷମାନେ ସମସ୍ତେ ସଂକଳ୍ପ ନେଇଥିଲେ, ଆମେ ଓଡ଼ିଶାର ସହରମାନଙ୍କୁ ରାଜ୍ୟ ସରକାର ସହିତ ସୁସମ୍ପର୍କ ରଖିକି କିଭଳି ଭଲ କାମ ହେଇପାରିବ, ଲୋକମାନଙ୍କର ଯାହା ଇଚ୍ଛା ଅଛି, ଆକାଂକ୍ଷା ଅଛି, ତାହା ପୂରଣ ହେଇପାରିବ ଏବଂ ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ନିଷ୍ପତ୍ତି ନିଆଯାଇଥିଲା। ସେମାନେ ଯେହେତୁ ମୁଁ ଏଇ କ୍ଷେତ୍ରରେ ବରିଷ୍ଠ ଅଛି, ଅନେକ ଦିନ ଧରି ପୌର ପରିଷଦରେ କାମ କରୁଛି, ଦୀର୍ଘ 25 ବର୍ଷର ଅଭିଜ୍ଞତା ମୋର ଏଇ କ୍ଷେତ୍ରରେ ଅଛି, ହୁଏତ ସେଇଥିପାଇଁ ସେମାନେ ମୋତେ ଚୟନ କରିଥାଇ ପାରନ୍ତି ଏବଂ ବରିଷ୍ଠତା ଭିତରେ ସବୁ ଦୃଷ୍ଟିରୁ ସେମାନେ ମୋତେ ଚୟନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
Bureau report, Om TV Odia.